ରଜ ପୂର୍ବରୁ ନିଗମ ବୋର୍ଡ ନିଯୁକ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଜୁନ୍ 12ରେ ସରକାରର 2 ବର୍ଷ ପୂର୍ତ୍ତି ପୂର୍ବରୁ ସରିବ ସବୁ ନିଯୁକ୍ତି। ସଂକଳ୍ପ ପତ୍ରରେ ଯାହା କହିଥିଲୁ 80% ସାରିଲୁଣି।
ପଞ୍ଚାୟତରେ ଏକା ଲଢ଼ିବ କଂଗ୍ରେସ। ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସ ନିଜ ଦମରେ ଲଢ଼ିବ କହିଲେ ପିସିସି ସଭାପତି। ବିଜେଡି ସହିତ କୌଣସି ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କଲେ ଭକ୍ତ।
ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ଘଟଣା ଖୋଲତାଡ଼ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍। ଚିକିତ୍ସାଧୀନ ବ୍ୟକ୍ତିଙ୍କୁ ପଚରାଉଚରା ସହ କରାଯାଇଛି ବୟାନ ରେକର୍ଡ।
ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ ବାହାରିବ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଧନ୍ଦାମୂଳକ ରେଜଲ୍ଟ। ଗ୍ରୀଷ୍ମ ପ୍ରବାହ ଯୋଗୁଁ 2 ଦିନ ବଢ଼ିଲା ଖାତା ଦେଖା ଅବଧି। ଆଜି ସରିଥାନ୍ତା ମୂଲ୍ୟାୟନ।
ପୁଣି ଚର୍ଚ୍ଚାରେ ବୋଡେନ ବିଡିଓ। ମନରେଗା କାମ କରି ପାଉଣା ପାଇନଥିବା ଶ୍ରମିକଙ୍କୁ ନାଲିଆଖି। ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଶ୍ରମିକ ଏବଂ ସରପଞ୍ଚଙ୍କୁ କଲେ ତାଗିଦ।
ସାରା ଦୁନିଆକୁ ମିଥୋସ୍ ଭୟ। ବିଶ୍ୱର ନିଦ ହଜାଇଛି ଆମେରିକାର ଏକ ସଂସ୍ଥା ଆନ୍ଥ୍ରୋପିକ୍ ବିକାଶ କରିଥିବା ଏଆଇ ଟୁଲ୍। ଏଆଇ କରିବ ସାଇବର ଆକ୍ରମଣ। ହାଇ ଆଲର୍ଟ ଜାରି କଲେ ସରକାର।